ଆଉ କାହାକୁ ଟ୍ୟାଗ୍ କରିଥିଲେ ମିଳିଥାନ୍ତା ନ୍ୟାୟ? ଆଉ କାହାକୁ ନ୍ୟାୟ ପାଇଁ ଚିଠି ଲେଖିଥିଲେ ମିଳିଥାନ୍ତା ନ୍ୟାୟ? ଆଜି ଏଭଳି କିଛି ପ୍ରଶ୍ନ ଓଡ଼ିଶାବାସୀଙ୍କ ମୁହଁରେ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗ ମୁଖ୍ୟଙ୍କ ନାଁରେ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ। ବିଭାଗୀୟ ମୁଖ୍ୟଙ୍କ କଥାରେ ରାଜି ନ ହେବାରୁ ତାଙ୍କ ଉପରେ ରାଗ ସୁଝାଇବା ପାଇଁ ଦୁଇଟି ପେପରରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଗଲାନି। ଏପରିକି 6 ବର୍ଷ ବସେଇ ଦେବେ ବୋଲି ଏଚ୍ଓଡି ଧମକ ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 6 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଗଣମାଧ୍ୟମ ସାମ୍ନାକୁ ଛାତ୍ରୀ ଜଣକ ଆସିଥିଲେ। ଅନ୍ୟପଟେ କଲେଜର କିଛି ଅଧ୍ୟାପିକା ପୀଡ଼ିତା ଛାତ୍ରୀଙ୍କୁ ବୟାନ ବଦଳାଇବା ପାଇଁ ଚାପ ପକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଛାତ୍ରୀ ଜଣଙ୍କ କଲେଜ ଅଧ୍ୟକ୍ଷ ଏବଂ ପୁଲିସକୁ ଅବଗତ କରିବା ସହିତ ସ୍ଥାନୀୟ ସାଂସଦ, ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଛାତ୍ରୀ ଜଣଙ୍କ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ସବୁ ଡିପାର୍ଟମେଣ୍ଟକୁ ଟ୍ୟାଗ୍ କରିଥିଲେ, ଯାହା ଏବେ ଭାଇରାଲ ହୋଇଛି। ଏହା ସହିତ ଛାତ୍ରୀ ଜଣଙ୍କ ଗତ କିଛି ମାସ ତଳେ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ଆଲୋଚନା କରିବା ସହିତ ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରିଥିଲେ। ସାଂସଦ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସବୁଠୁ ନିରାଶ ହେବା ପରେ ଶେଷରେ କୌଣସି ଉପାୟ ନ ପାଇ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ। ଆଉ ଏବେ ଏମ୍ସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା ଜଣକ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କାହାକୁ କାହାକୁ ଗୁହାରି କରିଥିଲେ ଛାତ୍ରୀଙ୍କୁ ନ୍ୟାୟ ମିଳିଥାନ୍ତା? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।